ଏନ୍ଏସ୍ଏସ୍ ପରେଡରେ ସାମିଲ ହୋଇଛନ୍ତି 8 ଜଣ ଛାତ୍ରଛାତ୍ରୀ, ଯେଉଁଥିରେ ଓଡ଼ିଶାରୁ 8 ଜଣ ଛାତ୍ରଛାତ୍ରୀ ରହିବେ ଏବଂ ପୁରା ଭାରତବର୍ଷରୁ 200 ଜଣ ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରିବେ। ତେବେ ନିଶ୍ଚିତ ଭାବେ ରାଜ୍ୟ ପାଇଁ ପ୍ରାଉଡ୍ ମୋମେଣ୍ଟ। ଆମେ କିଛି ଦିନ ପୂର୍ବରୁ ଦେଖେଇଥିଲେ ପୁଅମାନେ କିଭଳି ଭାବେ ପ୍ରାକ୍ଟିସ୍ କରୁଛନ୍ତି, ପୁଅମାନେ କିଭଳି ଭାବେ ଅଂଶଗ୍ରହଣ କରିବେ। ଏବେ ଆମ ସହିତ 4 ଜଣ ଛାତ୍ରୀ ଅଛନ୍ତି ଯେଉଁମାନେ ପାର୍ଟିସିପେଟ୍ କରିବେ। 100 ଜଣ ଛାତ୍ରୀଙ୍କ ଭିତରେ ସେମାନେ ସାମିଲ ହୋଇଛନ୍ତି। ତେବେ ସେମାନେ ଏଟାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି, କିଭଳି ଭାବେ ସେମାନେ ପ୍ରାକ୍ଟିସ୍ ସେସନ୍ ଆରମ୍ଭ କରୁଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ 4 ଜଣ ଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆସିଥିବା ପ୍ରଫେସର ମଧ୍ୟ ଅଛନ୍ତି। ତେବେ ଅଧିକ ଆଲୋଚନା କରିବା। ସର୍ବପ୍ରଥମେ ଚ୍ୟାନେଲକୁ ସ୍ୱାଗତ କରିବି, ଆପଣଙ୍କୁ ମଧ୍ୟ କଂଗ୍ରାଚୁଲେସନ୍। ନେହା, ତ ଏଇଟା କେତେ ପ୍ରାଉଡ୍ ମୋମେଣ୍ଟ ତମ ପାଇଁ? ଆସିଲା ପରେ ଯେଉଁ ଡେଲି ଲାଇଫ୍ ତମର ଥାଏ ତା ମଧ୍ୟ ଚେଞ୍ଜେସ୍ ହେଇଯାଇଥିବ। କ'ଣ କ'ଣ ଚେଞ୍ଜେସ୍ ହେଲାଣି ଆସିବା ଭିତରେ ଏବଂ କେମିତି ଲାଗୁଛି ଦିଲ୍ଲୀ ଆସିଲା ପରେ?
ବହୁତ ଗର୍ବ ମାନେ 200ଟା ପିଲା ଭିତରୁ ଆମେ ସିଲେକ୍ଟ ହେଲୁ, RD camp ପାଇଁ ଦିଲ୍ଲୀ ଆସିଲୁ, ବହୁତ ଗର୍ବ ଅନୁଭବ କଲୁ। ଆଉ ସମସ୍ତଙ୍କୁ ଏ ସୁଯୋଗ ମିଳୁନାହିଁ, କେତେଟା ପିଲାକୁ ହିଁ ସୁଯୋଗ ମିଳେ।
ଓଡ଼ିଶା ଜାଗାରୁ ବିଲଙ୍ଗସ୍ କର ଆଉ
ବ୍ରହ୍ମପୁର ୟୁନିଭର୍ସିଟିରୁ ଆସିଛି ଆଉ ଡିଫେନ୍ସ ଲାଇନ୍ରେ ଯିବାର।
ତା ପାଇଁ କସରତ?
ଆଜ୍ଞା।
କସରତ
ଏମିତି ମାନେ ପଞ୍ଚୁଆଲିଟି, ଆମର ଡିସିପ୍ଲିନ୍ ମେଣ୍ଟେନ୍ କରିବା, ପଞ୍ଚୁଆଲିଟି ଆଉ ମୋ ବଡ଼ି ଥିବା ଯେମିତି ଡିଫେନ୍ସ ଲାଇନ୍ ପାଇଁ ଦରକାର ବଡ଼ି।
ଆଉ କି ମଧ୍ୟ କିଛି ଛାତ୍ରୀ ଅଛନ୍ତି। ବର୍ଷାରାଣୀ ସାହୁ, ଓଡ଼ିଶାର କେଉଁ ଜାଗାରୁ ଆସୁଛନ୍ତି ଆପଣ ଆଉ ଆସିଲା ପରେ କେତେ ଖୁସି ଅଛନ୍ତି ଏବଂ ଏଠି କ'ଣ କ'ଣ ସବୁ ପ୍ରାକ୍ଟିସ୍ କଲେଣି?
ଓମେନ୍ସ କଲେଜ ଜୟପୁର କୋରାପୁଟରୁ ଆସିଛି। ମୋ ପାଇଁ ତ ବହୁତ ହିଁ ପ୍ରାଉଡ୍ ଫିଲ୍ର କଥା, କାରଣ ମୁଁ କୋରାପୁଟର ପ୍ରଥମ ଝିଅ ଯିଏକି NSS RDରେ ଏଠି ମୁଁ ଦିଲ୍ଲୀକୁ ଆସିଛି। ତ ମୋ ପାଇଁ ବହୁତ ହିଁ ପ୍ରାଉଡ଼ର କଥା ଏଇଟା ହେଲା। ତ ବହୁତ ହେଉଛି ରାଜପଥରେ ପ୍ୟାରେଡ଼ କରିବା କୌଣସି ସାଧାରଣ କଥା ନୁହେଁ। ତ ବହୁତ ଖୁସି ଲାଗୁଛି। ବହୁତ ଜଣ ୱେଟ୍ କରିକି ରହିଥିଲେ, ବାକି ତାଙ୍କମାନଙ୍କର ହେଇନି, ଆମର ହେଇଛି ଯେହେତୁ
ସିଲେକ୍ସନ୍ ହେଲା ପରେ କେତେ ଖୁସି ଥିଲା ସେ ମୋମେଣ୍ଟଟା?
ବହୁତ ଖୁସି ଲାଗୁଥିଲା। ଆମେ ବିଶ୍ୱାସ ବି କରିନଥିଲୁ କି ଆମେ RD ଯିବୁ ବୋଲି। ତ ବହୁତ ହିଁ ଖୁସି ଲାଗିଲା। ଯିଏ ଯାହାର ବେଷ୍ଟ ହିଁ ଦେଇଥିଲେ ସେଠି। ତ ଆମକୁ ବି ଟିକେ ନର୍ଭସ୍ ଲାଗୁଥିଲା ଆମେ ସିଲେକ୍ସନ୍ ହେବୁ ନା ନାହିଁ ବୋଲି। ତ ଆମେ ବି ଆମର ପୁରା ବେଷ୍ଟ ଦେଇଥିଲୁ ଆଉ ସିଲେକ୍ସନ୍ ହେଇଛୁ। ସେଥିପାଇଁ ଧନ୍ୟବାଦ ଜଣାଇବି ଆମ regional director madam Sarita Patel madam. ଆମ ସହିତ ଆସିଛନ୍ତି ଆମ programme officer doctor Smriti Ranjan sir, thank you ଜଣାଇଙ୍କୁ ମଧ୍ୟ ବହୁତ ଖୁସି ଲାଗୁଛି।
କ'ଣ ପଢ଼ନ୍ତି ଆପଣ ଏବଂ କୋରାପୁଟ ଗୋଟେ ରାଜ୍ୟର ସବୁଠୁ ପଛୁଆ ଡିଷ୍ଟ୍ରିକ୍ଟ ବୋଲି କୁହାଯାଏ। ଶିକ୍ଷା ହଉ, ଗମନାଗମନ ହଉ, ଅନେକ ଗୁଡ଼ିଏ ସମସ୍ୟା ସେଠି ରହିଛି। ସେ ସମସ୍ୟା ଭିତରକୁ ବାହାରିକି ଆସିକି ଷ୍ଟଡି କରିବା, ଦିଲ୍ଲୀ ଭଳି ଜାଗାରେ ପ୍ୟାରେଡ୍ କରିବା, କେତେ ଖୁସି ମୋମେଣ୍ଟ?
ବହୁତ ଖୁସି ଲାଗୁଛି। ମୁଁ +3 ଫାଇନାଲ୍ ଇୟର୍ କରୁଛି ଓମେନ୍ସ କଲେଜ ଜୟପୁରରେ। ସମସ୍ତେ କୋରାପୁଟ ପଛୁଆ ଡିଷ୍ଟ୍ରିକ୍ଟ, ତ ସେଟାକୁ ପ୍ରୁଭ୍ କରିବାର ଥିଲା ଯେ କୋରାପୁଟ ସବୁ କ୍ଷେତ୍ରରେ ପଛୁଆ ନୁହେଁ, ସେଠି ବି ଆମ ଭଳିଆ ଷ୍ଟୁଡେଣ୍ଟ ଅଛନ୍ତି ଯିଏକି ଦିଲ୍ଲୀରେ ଆସିକି ସେ RD parade କରିପାରନ୍ତି ରାଜପଥରେ। ତ ଏଇଟା ହିଁ ପ୍ରୁଭ୍ କରିବାର ଥିଲା ମୋତେ, ତ ସେଥିପାଇଁ ମୁଁ ସିଲେକ୍ସନ୍ ହେଇଛି। Thank you ଜଣାଇବି ସମସ୍ତଙ୍କୁ।
ଆଉ ଜଣେ ଛାତ୍ରୀ ଅଛନ୍ତି ଭାବେ, ରୁବିନା, କୋଉଠୁ ବିଲଙ୍ଗସ୍ କର, କେତେ ଖୁସି ଲାଗୁଛି? ଗୋଟେ ଡ୍ୟାନ୍ସ ମଧ୍ୟ ଆପଣମାନଙ୍କର ଦେଖିଲୁ ଆମେ, ସେଥିପାଇଁ କେତେ ପ୍ରିପେୟାର ହେଇଥିଲେ ଏବଂ 4 ଜଣ ଯେଉଁ ପିଲା ଆସିଛନ୍ତି ଆପଣଙ୍କ ସହିତ, ତାଙ୍କୁ ପୂର୍ବରୁ କେବେ ମିଶିଥିଲେ ନା ଏଇଠି ଆସିଲା ପରେ ଫାର୍ଷ୍ଟ ଟାଇମ୍ ମିଶୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ SD women's college Rajgangpur, Sambalpur university, ଓଡ଼ିଶାରୁ ଆସିଛି। ମୋ ସାଙ୍ଗେ ଡକ୍ଟର ସ୍ମୃତି ରଞ୍ଜନ ଦାସ ପ୍ରୋଗ୍ରାମ ଅଫିସର ହେଇକି ଆସିଛନ୍ତି। ଆଉ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ପ୍ରି RDରେ ଏମାନଙ୍କ ସହିତ ସବୁ ଆମେ ଦେଖା ହେଇଥିଲୁ, ମିଶିକି ରହୁଥିଲୁ, ମିଶିକି ସବୁ କରୁଥିଲୁ। ଆଉ କଲଚରାଲ ପ୍ରୋଗ୍ରାମ ଯେଉଁ ଏବେ ଆମେ ଦେଇଥିଲୁ, ସେଇଟା ଆମେ ପ୍ରାକ୍ଟିସ୍ କରିଥିଲୁ ରୁମ୍ରେ ମଧ୍ୟ, ହେଇଗଲାଣି ଆମେ।
ଚାରି ଜଣ ପୁରା ଅଲଗା ଡିଷ୍ଟ୍ରିକ୍ଟ, ଅଲଗା ଏଜୁକେସନ୍, ଅଲଗା ଲାଙ୍ଗୁଏଜ ମଧ୍ୟ, ଓଡ଼ିଶାର ସବୁ ଜିଲ୍ଲାର କିଛି କିଛି ଥାଏ। ତେଣୁ ତା ଭିତରେ ଚାରି ଜଣଙ୍କର କେମିତି କୋର୍ଡ଼ିନେସନ୍ ହେଉଛି, କେତେ ସାଙ୍ଗମାନଙ୍କ ସହିତ, ମାନେ ତାଙ୍କ ସହିତ କେତେ ଆପଣ ଡିପଲି ମିଶିଲେଣି?
ଆକ୍ଚୁଆଲି ଆମେ ପ୍ରି RDରେ ମିଶି ଯାଇଥିଲୁ, କିନ୍ତୁ ଭଲରେ ମିଶି ନଥିଲୁ, ଯେହେତୁ ଆମେ ଅଲଗା ଅଲଗା ଇଏରୁ ଆସିଛୁ। ତ ଏଠି ଆସିକି ଆମେ ସବୁ ମିଶାମିଶି ହେଲୁ, ନିଜର ଲାଙ୍ଗୁଏଜ୍ ଜାଣିଲୁ, ବହୁତ ଭଲ କୋଅର୍ଡ଼ିନେଟ୍ ହେଇଯାଉଛି ଆମର। ଗୋଟେ ବୋଲି ଚାରିଜଣ ଯାକ ଆସିଛୁ ତ ହଁ, ମିଶିକି ପ୍ରାକ୍ଟିସ୍ କରୁଛୁ, ସକାଳୁ ମିଶିକି ଉଠୁଛୁ, ମିଶିଛୁ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ବହୁତ। ମାନେ ସାର୍ ମଧ୍ୟ ବହୁତ ଭଲ ଆଉ ବହୁତ ଭଲ।
ଆମେ ମଧ୍ୟ ଆଶା କରିବୁ ସବୁ ଭଲରେ ଭଲରେ ହେଇଯାଉ ଏବଂ ଓଡ଼ିଶା ଭଲ ପ୍ରାଇଜ୍ ମଧ୍ୟ ନେଉ। ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ରିଏକ୍ସନ୍ ନେବା। କ'ଣ କହିବେ, ପୁରା ଡେଲି ଲାଇଫ୍ ଯେଉଁ ତୁମର ଗୋଟେ ରୁଟିନ୍ ଲାଇଫ୍ ଥାଏ, ସକାଳେ ଉଠିବା, ଜଳଖିଆ ଖାଇବା, ଚେଞ୍ଜ ହେଇଯାଇଥିବ। ଆସିଲା ପରେ ଗୋଟେ ସିଡ୍ୟୁଲ୍ ଫିକ୍ସ ହେଇଥିବ, ଏଇ ଟାଇମ୍ରେ ଉଠିବା, ଏତିକି ସମୟ ପ୍ୟାରେଡ୍ କରିବା, ଏତିକି ସମୟ, ପୁରା ମାନେ ଟାଇମ୍ ଟେବୁଲ୍ ଅନୁସାରେ ହିଁ ସବୁ କିଛି ହେଉଥିବ। ସେଇ ଯେଉଁ ଡେଲି ଲାଇଫ୍ଟା ଚେଞ୍ଜେସ୍ ହେଇଛି, କେତେ ଖୁସି ନା କିଛି କଷ୍ଟ ହେଉଛି ସକାଳେ ଶୀତ ଦିଲ୍ଲୀରେ ପ୍ରବଳ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ ତନୟ ହରିଚନ୍ଦନ, ଓମେନ୍ସ କଲେଜ ଖୋର୍ଦ୍ଧା, RD university. ଏଠିକି ବହୁତ ଖୁସି ଲାଗୁଛି, ଚେଞ୍ଜ ହେଇଛି, ଭଲ ଲାଗୁଛି। ଆଉ ଘର ଅପେକ୍ଷା ଏଠି ଟିକେ ଜଲ୍ଦି ଉଠିବାକୁ ପଡ଼ୁଛି। ଘରେ ଟିକେ ଲେଟ୍ରେ ଆମେ ମାନେ ଉଠୁଥିଲୁ, କିନ୍ତୁ ଏଠାକାର ପିଲାମାନେ ବହୁତ ଭଲ। ସାର୍ ଆମର ଡକ୍ଟର ସ୍ମୃତିରଞ୍ଜନ ଦାସ, ସେ ବି ବହୁତ ଭଲ। ଆମେ ତ ଚାରିଜଣ ଯାକ ପ୍ରିଆଡି କ୍ୟାମ୍ପରେ ମିଶି ନଥିଲୁ ବେଶୀ, ଏଠିକି ଆସିକି ବହୁତ ମିଶିଲୁ। ତାପରେ ଭଲ ବି ଲାଗୁଛି ଆମେମାନେ ମିଶିକି। ଆମେ ଟୋଟାଲ୍ 8ଟା, 4 ଝିଅ 4। ତାପରେ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ
ତ ଫ୍ୟୁଚର ଏମ୍ କ'ଣ ରଖିଛ ତମେ?
Police, defence line.
ତା ପାଇଁ କେତେ ପ୍ରିପେୟାର ହେଉଛ?
ହଁ, ଚାଲିଛି ପ୍ରିପାରେସନ୍, ଯାହା ହେବ।
ସାର୍, ଆପଣ ଯେଉଁ ଦିଲ୍ଲୀ ନେଇକି ଆସିଛନ୍ତି 8 ଜଣ ପିଲାଙ୍କୁ, ଗୋଟେ ଆପଣଙ୍କ ଉପରେ ରହୁଛି, ଖାସ କରି ଝିଅମାନଙ୍କ ଯେହେତୁ ଆସିଛନ୍ତି 4 ଜଣ, ତାଙ୍କର ସୁରକ୍ଷା ହେଉ ବା ସେମାନେ କେମିତି ଠିକ୍ ଠାକ୍ ରହିବେ, ତ ଇଏ ସବୁକୁ ନେଇକି କିଭଳି ଭାବେ ପିଲାଙ୍କର କେତେ ସହଯୋଗ ରହୁଛି, ପିଲାମାନେ କେତେ ଗାଇଡ଼ ସବୁ ଫଲୋ କରୁଛନ୍ତି କହିବେ?
ଦେଖନ୍ତୁ, ଓଡ଼ିଶା ପିଲା ଆମର ସବୁବେଳେ ଭଲ। ଓଡ଼ିଶାର ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କର ବ୍ୟବହାର ଏବଂ ତାଙ୍କ ଚାଲିଚଳନ ସବୁବେଳେ ବହୁତ ଭଲ। ଆମର ଯେଉଁ ଚାରିଜଣ ଝିଅ ପିଲା ଆସିଛନ୍ତି, ୟା ପୂର୍ବରୁ ବି ଆପଣ ପୁଅ ପିଲାମାନଙ୍କ ସହିତ କଥା ହେଇ ଆସିଛନ୍ତି। ପୁଅ ପିଲା ଯେତେ ଭଲ, ଝିଅ ପିଲା ବି ଆହୁରି ଭଲ। ସେମାନେ ନିଜେ ଜାଣିଛନ୍ତି, ଯେହେତୁ ବହୁତ ବଡ଼ ପିଲାମାନେ ନିଜର କାର୍ଯ୍ୟକ୍ରମ କ'ଣ କରିବାର ଅଛି, କେତେବେଳେ ଉଠିବାର ଅଛି, କ'ଣ କରିବେ, କାରଣ ଭଳିଆ ରାଜପଥରେ ସେମାନେ ପ୍ୟାରେଡ଼ କରିବେ, ଏ ଭାଗ୍ୟରେ ଥିଲେ ମିଳେ। କେତେ ବହୁତ ପିଲା ଆସିଥିଲେ।
ଗୋଟେ ସାର୍ ବଡ଼ ସମସ୍ୟା ହେଉଥିବ ଥଣ୍ଡା, କାହିଁକିନା ଏଇଠି ଟେମ୍ପରେଚର 1 ଡିଗ୍ରୀ 2 ଡିଗ୍ରୀ ବର୍ତ୍ତମାନ ରହୁଛି ବର୍ତ୍ତମାନ ପରିସ୍ଥିତିରେ। ଆଗକୁ ମଧ୍ୟ ଯେତେ ପାଖେଇ ଆସିବ 3ଟା 4ଟାରୁ ସେମାନେ ଉଠିକି ଯିବେ ରାଜପଥରେ ପ୍ରାକ୍ଟିସ୍ କରିବା ପାଇଁ, ତ ଥଣ୍ଡାକୁ ସେମାନେ କିଭଳି ଭାବେ?
ନାଇଁ, ପ୍ରଥମ ଦିନ ଯେଉଁ ଆସିଥିଲେ ତାଙ୍କୁ ଟିକେ ଥଣ୍ଡା ଲାଗୁଛି। ଏବେ ନିଜେ ସେମାନେ ଏନଭାରମେଣ୍ଟ ସହିତ ଆଡ଼ଜଷ୍ଟ ହେଇଗଲେଣି। ତ ତାପରେ ଏଠି ଯେଉଁ ହଷ୍ଟେଲର ବ୍ୟବସ୍ଥା ଅଛି, ତାଙ୍କୁ ଗରମ ପାଣିର ବ୍ୟବସ୍ଥା ରହୁଛି, ରୁମ୍ ହିଟର ଦେଇଛନ୍ତି, ବ୍ଲାଙ୍କେଟ୍ ଦେଇଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ପିଲାମାନେ ପାଇଛନ୍ତି। ପିଲାମାନେ ଭଲ ଅଛନ୍ତି।
ଯେମିତି ଆମେ ସାର୍ ପୁଅ ସଙ୍ଗେ କଥା ହେଲା ବେଳେ ଆପଣ ଏକ୍ସପେକ୍ଟ କରୁଥିଲେ ଯେ ନିଶ୍ଚିତ ଭାବେ କଲଚରାଲ ହଉ, ପରେଡ୍ ହଉ, ସବୁଥିରେ ଭଲ ପ୍ରାକ୍ଟିସ୍ କରିବେ, ତ ଝିଅମାନଙ୍କଠୁ ସେମିତି ଏକ୍ସପେକ୍ଟ କରୁଛନ୍ତି?
ନିଶ୍ଚିତ ଭାବରେ। ଆପଣ ଦେଖିଥିବେ ଏଠି ସମ୍ବଲପୁର ପିଲା ବି ଆସିଛନ୍ତି, ସମ୍ବଲପୁରୀ ଡ୍ୟାନ୍ସ ଏମାନେ ଭଲ ନାଚ। ଆପଣଙ୍କର ଭୁବନେଶ୍ୱରରେ ଯେତେବେଳେ PRD କ୍ୟାମ୍ପରେ ଥିଲେ, ସମ୍ବଲପୁରୀ ନାଚ ପାଇଁ ସେମାନେ ଆଜି ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି। ଓଡ଼ିଶୀ ନାଚ ନାଚିବେ। ନେହା ବୋଲି ଆମର ଯେଉଁ ଝିଅ ଅଛି, ସେ କେବଳ ବାଉଁରେ ନ ଆପଣ ଗୀତ ନ ଗାଇ ସେ ଯେଉଁ ବାଉଁଶ ଧରିକି ନାଚିବା ପ୍ରାକ୍ଟିସ୍ କରି, ସେଇଟା ଗୋଟେ ୟୁନିକ୍ ତାର ସେ କ୍ରେଷ୍ଟ ଅଛି। ସେଥିପାଇଁ ସେମାନେ ଆଜି ଦେଖନ୍ତୁ, ମାନେ 200 ପିଲା ଭିତରେ ସେମାନେ ସ୍ଥାନ ପାଇଛନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପିଲାମାନଙ୍କର ପ୍ରତିକ୍ରିୟା, ସାର୍ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ। ନିଶ୍ଚିତ ଭାବେ ଆମେ ମଧ୍ୟ ଆଶାବାଦୀ, କଂଗ୍ରାଚୁଲେସନ୍ କହିବୁ ଓଡ଼ିଶାର ଟିମ୍କୁ। ନିଶ୍ଚିତ ଭାବେ ଓଡ଼ିଶାର ନାଁ ସେମାନେ ଆହୁରି ଭଲ କରନ୍ତୁ, କଲଚରାଲଠୁ ଆରମ୍ଭ କରି ପରେଡ୍ ପର୍ଯ୍ୟନ୍ତ ସବୁଥିରେ ଓଡ଼ିଶା ପ୍ରାଇଜ୍ ପାଉ। ପ୍ରତିବର୍ଷ ଯେଭଳି ଭାବେ କଲଚରାଲ ପ୍ରୋଗ୍ରାମ ହୁଏ, ସେଭଳି ଭାବେ କଲଚରାଲ ପ୍ରୋଗ୍ରାମ ମଧ୍ୟ ଆଗକୁ ଦେଖିବାକୁ ମିଳିବ ଏବଂ ଖାସ କରି 26 ଜାନୁଆରୀର ସକାଳକୁ ଅପେକ୍ଷା ରହିବ। ସେ ସକାଳେ ଓଡ଼ିଶାର ପିଲାମାନେ ଯେତେବେଳେ ରାଜପଥରେ ଚାଲିବେ, ନିଶ୍ଚିତ ଭାବେ ରାଜ୍ୟ ପାଇଁ ଏକ ଗୌରବର କଥା। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀରଜଙ୍କ ସହିତ ଗଗନ, ଅର୍ଗସ୍ ନ୍ୟୁଜ୍।